ନୂଆପଡ଼ା ଭୋଟ ଗ୍ରହଣ ପ୍ରସ୍ତୁତି। ଇଭିଏମ୍ ଓ ସରଞ୍ଜାମ ଧରି ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ସମ୍ବେଦନଶୀଳ 47 ବୁଥ୍ ଉପରେ କଡ଼ା ନଜର। ସୁନାବେଡ଼ାର 8 ବୁଥ୍ ପାଇଁ ବାୟୁସେନା ହେଲିକପ୍ଟର ନିୟୋଜିତ। କାଲି ନେତା ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର। ଇଭିଏମ୍ ଚୋରି ଅଭିଯୋଗ ମିଛ। ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିଥିବା ଅଭିଯୋଗକୁ କଡ଼ା ଭାଷାରେ ଖଣ୍ଡନ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନ। ସିସିଟିଭି ଯାଞ୍ଚ ପରେ କୌଣସି ଟ୍ରକ୍ କିଛି ମେସିନ୍ ଆଣିନି ବୋଲି କଲେ ସ୍ପଷ୍ଟ। ପଣ୍ଡ ହେଲା ବଡ଼ ଆତଙ୍କୀ ଯୋଜନା। ଦିଲ୍ଲୀ ଫରିଦାବାଦରେ ବଡ଼ ବିସ୍ଫୋରକ ଠିକଣା ଠାବ। 300 କିଲୋ ଆରଡିଏକ୍ସ ଜବତ। ଗିରଫ ଡାକ୍ତରଙ୍କଠାରୁ AK-47 ବି ଜବତ କଲା ପୋଲିସ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଲିଙ୍କରେ ଥିବା ସୂଚନା। କାଲି ଗୁଜରାଟରୁ ଧରାପଡ଼ିଥିଲେ 3 ଆଇଏସ୍ଆଇ ଆତଙ୍କୀ। ପୋଲିସ ଏସ୍ଆଇ ସ୍କାମ୍ ମାମଲା ଆଜି ହେବ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ପଲିଗ୍ରାଫ ଶୁଣାଣି। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିଲା ଆବେଦନ। ଜେରା ସମୟରେ ଉଭୟ ବୟାନ ବଦଳାଉଥିବା କହିଛି କ୍ରାଇମବ୍ରାଞ୍ଚ। ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ପରେ ପୁରୀ ପୋଲିସର ତାଗିଦ। ଆଗକୁ ଏପରି ଦେଖାଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ପୁରୀ ଏସ୍ପି। ଗତକାଲି ରୋଷ ଘରୁ ସିଧାସଳଖ ମହାପ୍ରସାଦ ଆଣି ଯୋଗାଇ ଦିଆଯିବ ବୋଲି ବିଜ୍ଞାପନରେ ଦେଇ ଗିରଫ ହୋଇଥିଲେ ଜଣେ ବ୍ୟବସାୟୀ। ଗୋଟେ ପଟେ ସ୍ୱାମୀ ଚାଲିଯିବାର ଦୁଃଖ, ଅନ୍ୟପଟେ ଘରକୁ ଆସିଲା ନୂଆ ସଦସ୍ୟ। ସମ୍ବଲପୁର ରେଢ଼ାଖୋଲରେ ଅଭାବନୀୟ ସ୍ଥିତି। ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ ଓ ଶାଶୁଙ୍କ ହେଲା ମୃତ୍ୟୁ। ସେପଟେ ଏକ ସମୟରେ ଝିଅ ଜନ୍ମ ଦେଲେ ସ୍ତ୍ରୀ। ଏବଂ ଆଜି ମାଣ୍ଡିଆ ଦିବସ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚାଷୀଙ୍କ ସହିତ ଆଲୋଚନା ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। ପ୍ରଥମ ରାଜ୍ୟ ଭାବେ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ପାଳୁଛି ଓଡ଼ିଶା।